ଖେଳିବାକୁ ଆସି ଫେରିଲାନି ପୁଅ। ରାଜଧାନୀରୁ ପୁଣି ନାବାଳକ ନିଖୋଜ। ପଳାଶୁଣୀ ଅଞ୍ଚଳରେ ରହୁଥିବା ପଙ୍କଜିନୀ ସାହୁ ଓ ଦାଶରଥୀ ସାହୁଙ୍କ 13 ବର୍ଷର ପୁଅ ବିଜ୍ଞାନ ସାହୁ ନିଖୋଜ। ଗତ 18 ତାରିଖରେ ବାହାରକୁ ଖେଳିବାକୁ ଯାଇଥିଲା ବିଜ୍ଞାନ, ହେଲେ ଆଉ ଘରକୁ ଫେରି ନଥିଲା। 19 ତାରିଖରେ ମଞ୍ଚେଶ୍ବର ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। କିନ୍ତୁ ଘଟଣାକୁ 6 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ପୁଣି ନିଖୋଜ ହେବା ପରଠୁ ମା ଆଖିର ଲୁହ ଶୁଖୁନି।
ପୁଣି ଭୁବନେଶ୍ୱରରୁ ଶିଶୁ ଚୋରି, ଏଭଳି ଭାବରେ ଅଭିଯୋଗ ଆଣିଛନ୍ତି ପଳାଶୁଣୀର ଜଣେ ମା। ଏବଂ ମା ନିକଟରେ ସବୁଦିନ ଭଳି ଖେଳୁଥିଲା ଏବଂ ଅପରାହ୍ନ ସମୟରେ ଏଭଳି ଶିଶୁ ଯେତେବେଳେ ତାଙ୍କ ଘରଟିକୁ ନିଖୋଜ ହେଇଥିବା ଦେଖିବା ପାଇଲେ, ତୁରନ୍ତ ସେ ପୋଲିସ ଥାନାକୁ ନିକଟରେ ଖବର ଦେଲେ। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ କେତେ ବର୍ଷର ପିଲାଟି ବର୍ତ୍ତମାନ ନିଖୋଜ ଅଛି?
13 ବର୍ଷର ପୁଅ, 13 ବର୍ଷର ପୁଅକୁ ପିଲା ଖେଳିବାକୁ ଗଲା, ଖେଳି ସାରି ଘରକୁ ଆଉ ଫେରିନି। ପିଲା ଘରକୁ 12 ଘଣ୍ଟାରେ ଦିନ ବେଳେ ଆସିଲାନି। ଦିନ ବେଳଠୁ ଆମେ 12ଟାରୁ ଖୋଜିଲୁ ପିଲାକୁ, 12ଟାରୁ ଖୋଜିଲୁ ସଞ୍ଜ ପର୍ଯ୍ୟନ୍ତ, ସଞ୍ଜ ପର୍ଯ୍ୟନ୍ତ ରାତି ଯାକ ଖୋଜିଲୁ, ହେଲେ ମଧ୍ୟ ପାଇଲୁନୁ। ତାପରେ ସେଇଦିନଠୁ ଖୋଜୁଛୁ। ତାହାର ଦିନ ମଞ୍ଚେଶ୍ୱର ଥାନାରେ ଏଫଆଇଆର ଦେଲୁ, ପିଲା ଆମର ହଜିଯାଇଛି। ଏଫଆଇଆର ଦେଲୁ, ସେଦିନଠୁ ଆମେ ଖୋଜା ଚାଲିଛି, କିନ୍ତୁ ପୋଲିସ ଆମକୁ କଥା କିଛି ନ ବୁଝି, ଖୋଜା ନାହିଁ, କିଛି ନାହିଁ, କିଛି କଲେନି।
କିନ୍ତୁ ଘର ଆଗରୁ ଆପଣ ପିଲା ନିଖୋଜ ଯାଉଛି, କିଛି ଜାଣି ହେଉନି।
ଜାଣି ହେଉନି। ମୋତେ ବହୁତ ଡର ଶଙ୍କା ଲାଗୁଛି। ପିଲା ଘର ପାଖରୁ ନିଖୋଜ ହେଇଗଲା। କେମିତି ସେ ପିଲା ନିଖୋଜ ହେଲା, କେମିତି ପିଲା ଖୋଜାରେ ହେଇକି ମୋ କୋଳକୁ ଆସିବ, ମୁଁ ଏଇଆ ପ୍ରାର୍ଥନା କରୁଛି।
ଆଜ୍ଞା, ପିଲାଟିକୁ ଯେତେବେଳେ ଆପଣ କ'ଣ କ'ଣ ଡ୍ରେସ୍ ପିନ୍ଧିଥିଲା, କେଉଁ କେଉଁ କଲର୍ ଡ୍ରେସ୍ ପିନ୍ଧିଥିଲା ସବୁ?
ନେଳି କଲର ସାର୍ଟ ପିନ୍ଧିଥିଲା, କଳା କଲର ପ୍ୟାଣ୍ଟ ପିନ୍ଧିଥିଲା।
କ'ଣ ନିବେଦନ କରୁଛନ୍ତି? ବର୍ତ୍ତମାନ ଥାନାରେ ଆପଣ ଏଫଆଇଆର୍ ଦେଇଛନ୍ତି, କେସ୍ ଦେଇଛନ୍ତି, ଚୋରି କେସ୍ଟି ହେଇଛି, କିଡ଼ନାପ୍ କେସ୍ଟି ଦେଇନାହାନ୍ତି, କିନ୍ତୁ ନିଖୋଜ କେସ୍ଟି ଦେଇଛନ୍ତି। ଭାବୁଛନ୍ତି ଚୋରିର ବର୍ତ୍ତମାନ ପୋଲିସ ତା ତଦନ୍ତ କରିବା ଦରକାର, ଚୋରି ହୋଇଛି ବୋଲି ପିଲାକୁ ନେଇକି?
ହଁ, ଚୋରି ହେଇଛି ବୋଲି ପିଲାକୁ ତଦନ୍ତ ନିଅନ୍ତେ। ମୁଁ ତ ଆଉ ଏଫଆଇଆର ଦେଇଛି, ମୁଁ ପିଲା ଚୋରି ହେଇଛି, ହଜି ଯାଇଛି ବୋଲି, ନିଖୋଜ ହେଇଯାଇଛି ବୋଲି ମୁଁ ଏଫଆଇଆର ଦେଇଛି। କିନ୍ତୁ ପୋଲିସ ଆସିକି ଚୋରି କେସ୍ରେ ଆସିକି ବୁଲନ୍ତେ, ସେଇଆ କିଛି କରୁନାହାନ୍ତି, ଆମର ତଦନ୍ତ ନେଉନାହାନ୍ତି।
ଆମକୁ ତ ଲାଗୁଛି ଚୋରି ହେଲା ବୋଲି ଲାଗୁଛି, କିନ୍ତୁ ସେ କେଉଁଠି ଅଛି ତ ଆମେ ଜାଣିନୁ। କିନ୍ତୁ ଆମେ ଚାହୁଁଛୁ ତାଙ୍କ କୂଳକୁ ତାଙ୍କ ପିଲାଟା ଫେରେଇ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ମଧ୍ୟ ପୋଲିସକି ବି ଅନୁରୋଧ କରୁଛୁ, ଭଲରେ ତାଙ୍କ ପିଲାଟାକୁ ଆଣି ଫେରେଇ ଦିଅନ୍ତୁ। ନହେଲେ ପୋଲିସ କରିବ କ'ଣ? ଆମର ତ ଏଇଠି ପାଖରେ ଥାଇକି ଆମର ସୁରକ୍ଷା ନାହିଁ, ତାହେଲେ ଆମେ ଆଉ କ'ଣ ସୁରକ୍ଷା ସେମାନେ କରିବେ?
ବହୁତ ଦୁଃଖ ଲାଗୁଛି ଆମକୁ, ବହୁତ ଦୁଃଖ ଲାଗୁଛି। ଆମର ବି ଛୋଟ ଛୋଟ ଛୁଆ, ଆମକୁ ବି କାନ୍ଦ ଲାଗୁଛି। ହେଲା, 7 ଦିନ ଆଜିକି ହେଲାଣି। ଆସିଲା, ଆମେ ଏଇଠି ଗାଧଉଛୁ, ଫୁଲ ଆଣିକି ତା ମାଆକୁ ଦେଲା, ଦେଇକି ସେ ଗଲା, କହିଲା ମା ମୁଁ ଆସୁଛି ଖେଳିକି। ସବୁଦିନ ଯାଏ, ସବୁଦିନ ଖେଳିକି ଆସେ, କିନ୍ତୁ ଆଜିକି 7 ଦିନ ହେଲା ସେ ଗଲାଣି ଯେ ଆଉ ଆସିନି। ତାକୁ ପିଲା ଚୋରିବାଲା ନେଇଯାଇଛନ୍ତି କି ତାକୁ କିଡ଼ନାପ୍ କରିକି ନେଇଯାଇଛନ୍ତି କ'ଣ କି ସେ ତା ମନ ଇଚ୍ଛା ଯାଇଛି, ଆମେ ବି ଜାଣିପାରୁନୁ। କିନ୍ତୁ ଏତିକି ମିଡ଼ିଆ ବାଲାଙ୍କୁ ଆମେ କହୁଛୁ, ଟିକେ ଛୁଆଙ୍କୁ ଆଣିକି ଦିଅନ୍ତୁ।
ତାଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଉ ଏବଂ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯେଉଁ ବ୍ୟକ୍ତି ଏଇଭଳି ଭାବରେ କାମ କରୁଛି, ଯେଉଁ ଚୋରଟି ଏମିତି ଅଭିଯୁକ୍ତ ହୋଇଛି ଏବଂ ସେ ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦେବା ପାଇଁ ମଧ୍ୟ ଦାବି ହେଉଛି ପଡ଼ୋଶୀମାନଙ୍କ ପକ୍ଷରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।